ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ଅନଲାଇନ୍ ଶିକ୍ଷା ଯାହା ବି ଚାଲିଛି, ତ ସେ ନେଇ ଗୋଟେ ଆର୍ଟିକଲ୍ ଆମର ପହଞ୍ଚିଛି ଯେ ଅନଲାଇନ୍ ଶିକ୍ଷା ବାଟବଣା ଅବସ୍ଥାରେ ଅଛି ଏବଂ ଗଣଶିକ୍ଷା ବିଭାଗ ପାଖରେ ତାର କୌଣସି ହିସାବ ନାହିଁ। ତେବେ ଦେଖନ୍ତୁ, ତାକୁ କେନ୍ଦ୍ର କରି ଆମର କାଲି ଗୋଟେ ରିପୋର୍ଟ ମଗାଯାଇଛି। ଆପଣମାନେ ଜାଣିଛନ୍ତି ଭଲସେ ଯେ ଆମର ଶିକ୍ଷା ସଂଯୋଗକୁ ନେଇକି ଆପଣଙ୍କର ଡିଟେଲ୍ସ ରିପୋର୍ଟ ସବୁ ଦେବା ପାଇଁ କୁହାଯାଇଛି। ତ ସେଇ ବିଷୟରେ ଆମେ ଆଲୋଚନା କରିବା, କିପରି ଆପଣ ଫିଲ୍ଅପ୍ କରିବେ। ତା ସହ ମିଶ୍ରଣ, ଯେଉଁ ସ୍କୁଲ ମିଶ୍ରଣ ହେଲା, ତ ସେଥିଲାଗି କେତେ ହଜାର ସ୍କୁଲ ବନ୍ଦ ପଡ଼ିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଗୋଟେ ଆର୍ଟିକଲ ପ୍ରକାଶ ପାଇଛି ଏବଂ ତା ମାମଲାରେ ମଧ୍ୟ ହାଇକୋର୍ଟ ମାମଲା ଗୋଟେ ହେଇଛି, ଦାୟର ହେଇଛି। ତେବେ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ତା ସହ ଆମେ ଆଲୋଚନା କରିବା ଯେଉଁ ରେଡ଼ିଓ ପାଠଶାଳା ଅଛି, ତାଙ୍କର ଯେଉଁ 15 ମିନିଟ୍ ସମୟ ଅବଧି ଥିଲା, ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି ଏବଂ କେତେ ଟାଇମ୍ କରାଯାଇଛି, ସେ ସବୁଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ଭିଡ଼ିଓକୁ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ହିଁ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ପ୍ରଥମେ ଯେଉଁ ଆମର ଅନଲାଇନ୍ କଥା ଆମର ଆର୍ଟିକଲଟି ପ୍ରକାଶ ପାଇଥିଲା, ଆପଣମାନେ ଦେଖନ୍ତୁ ଭଲ ଭାବରେ, ଏଠି ଅଛି, ଅନଲାଇନ୍ ଶିକ୍ଷା ବାଟବଣା ଅବସ୍ଥାରେ ଅଛି, ସଠିକ୍ କାର୍ଯ୍ୟକାରୀ ହେଉନି ଓଡ଼ିଶା ଶିକ୍ଷା ସଂଯୋଗ, ଯାହା ଆମର ଆର୍ଟିକଲରେ ପ୍ରକାଶ ପାଇଛି। ଆପଣ ଭଲ ଭାବେ ଦେଖିପାରୁଥିବେ ଯେ ବିଭାଗ ପାଖରେ ନାହିଁ ଛାତ୍ରଛାତ୍ରୀଙ୍କ ତାଲିକା, ଅନଲାଇନରେ 30 ଲକ୍ଷ ପିଲା ପଢ଼ୁଛନ୍ତି କହିଲେ ଶିକ୍ଷାମନ୍ତ୍ରୀ। ତେବେ ରାଜ୍ୟରେ କରୋନା କଟକଣା ଯୋଗୁଁ ବିଦ୍ୟାର୍ଥୀଙ୍କୁ ଅନଲାଇନ୍ ଶିକ୍ଷା ପ୍ରଦାନ ଚାଲିଛି। ତେବେ କେତେ ବିଦ୍ୟାର୍ଥୀ ଅନଲାଇନରେ ଶିକ୍ଷା ପାଉଛନ୍ତି ଏବଂ କେତେ ବିଦ୍ୟାର୍ଥୀ ବଞ୍ଚିତ ହେଉଛନ୍ତି, ସେ ସମ୍ବନ୍ଧରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ, ଯାହା ଆମର ଆର୍ଟିକଲରେ ପ୍ରକାଶ ପାଇଛି। ରାଜ୍ୟରେ ଅନଲାଇନ୍ ଶିକ୍ଷାକୁ ନେଇକି ଗୋଳମାଳିଆ ସ୍ଥିତି ଉପୁଜିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏପ୍ରିଲରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ରାଜ୍ୟବ୍ୟାପୀ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ମେ 4 ଜୁନ୍ 13 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଆମର ଡିଓଙ୍କୁ ଏବଂ ବ୍ଲକ ଶିକ୍ଷା ଅଧିକାରୀ ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜୁନ୍ 13ରେ କାର୍ଯ୍ୟକ୍ରମ ସାରିବାକୁ ତାରିଖ ଧାର୍ଯ୍ୟ କରାଯାଇଥିଲା। ଇତିମଧ୍ୟରେ 4 ମାସ ବିତିଥିଲେ ମଧ୍ୟ ପୁନର୍ବାର ଏହାକୁ ଜାରି ରଖିବାକୁ କୌଣସି ବିଓ ବା ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇ ନାହିଁ। ଏହାଦ୍ୱାରା ବହୁ ସ୍ଥାନରେ ଯୋଜନା ବାଟବଣା ହେଉଛି। କାର୍ଯ୍ୟକ୍ରମକୁ ଜାରି ରଖିବାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। ଅନ୍ୟପକ୍ଷରେ ପ୍ରଥମରୁ ଅଷ୍ଟମ ବିଦ୍ୟାର୍ଥୀଙ୍କୁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମରେ ରେଡ଼ିଓରେ ପଢ଼ାଯାଉଛି। ଦଶମ ଏବଂ ଦ୍ୱାଦଶ ବିଦ୍ୟାର୍ଥୀଙ୍କୁ ଦୂରଦର୍ଶନ ଚ୍ୟାନେଲରେ ଶିକ୍ଷା ପ୍ରଦାନ କରାଯାଇଛି। ତେବେ ଟିଭି ଏବଂ ରେଡ଼ିଓରେ କେତେ ପିଲା ପାଠ ପଢ଼ୁଛନ୍ତି, ତାର ସ୍ପଷ୍ଟ ସୂଚନା ବିଭାଗ ନିକଟରେ ନାହିଁ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲେ ମଧ୍ୟ ଏହାକୁ ସଠିକ୍ ଭାବେ ତଦାରଖ ତଥା ସମୀକ୍ଷା କରାଯାଉନି। ଫଳତଃ କାର୍ଯ୍ୟକ୍ରମର ସୁଫଳ ମିଳିପାରୁନାହିଁ। ବହୁ ବିଦ୍ୟାଳୟରେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଚାଲିଥିବା କାର୍ଯ୍ୟକ୍ରମ ଓଡ଼ିଶା ଶିକ୍ଷା ସଂଯୋଗ ଦିଗହରା ହେଉଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ଏଯାବତ୍ କୌଣସି ଯୋଜନା ଆରମ୍ଭ କରାଯାଇ ନାହିଁ। ବିଦ୍ୟାଳୟ ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ଥିବାବେଳେ କେବେ ଖୋଲିବ ତାହା ମଧ୍ୟ ଅନିଶ୍ଚିତତା ଲାଗି ରହିଛି। କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିନଥିବାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ କେବଳ ଉଚ୍ଚ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ବିଦ୍ୟାଳୟରେ ଖୋଲିବାକୁ ସରକାରୀ ସ୍ତରରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏଭଳି ସ୍ଥିତିରେ କିଭଳି ଭାବେ ଛାତ୍ରଛାତ୍ରୀ ସଠିକ୍ ଭାବେ ଶିକ୍ଷା ପାଇପାରିବେ, ତାକୁ ନେଇ ଅଭିଭାବକ ଏବଂ ବିଦ୍ୟାର୍ଥୀ ଚିନ୍ତା ପ୍ରକଟ କରିଛନ୍ତି। ତେବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହା କହିଛନ୍ତି, ରାଜ୍ୟରେ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଅନଲାଇନରେ ପାଠ ପଢ଼ୁଛନ୍ତି। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ନେଇ ଆସିଥିବା ଅଭିଯୋଗକୁ ଅନୁଧ୍ୟାନ ମଧ୍ୟ କରାଯିବ ଲେଖାହେଇଛି। ରାଜ୍ୟରେ ରେଡ଼ିଓ ଏବଂ ଟିଭି ଭଳି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସଫଳତାର ସହ ଅନଲାଇନରେ ପାଠ ପଢ଼ାଯାଉଛି ବୋଲି ସେ କହିଛନ୍ତି। ତେବେ ଦେଖିବା, ସେ ନେଇ ଗୋଟେ ରିପୋର୍ଟ ମଧ୍ୟ ଆମକୁ ମଗାଯାଇଛି କାଲି ପାଖରୁ। ଆପଣ ଯଦି ଦେଖିଥିବେ, ଗୋଟେ ରିପୋର୍ଟ ମଗାଯାଇଛି ଆପଣମାନଙ୍କୁ। ସେଇ ରିପୋର୍ଟଟି ମୁଁ ଆପଣଙ୍କୁ ଦେଖେଇବି ଏବେ। ତ ଦେଖନ୍ତୁ, ରିପୋର୍ଟଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତିଆ ଗୋଟେ ଡେଟ୍ ଅଫ୍ ରିପୋର୍ଟିଂ ଗୋଟେ ଆସିଛି ଯେ ଆମର ରିପୋର୍ଟ ଦେବେ ଏଠି। ଦେଖନ୍ତୁ, ଏଠି ପ୍ରଥମେ ଆପଣ ଦେବେ ଡେଟ୍ ଅଫ୍ ରିପୋର୍ଟିଂ ଏବଂ ଦେଖନ୍ତୁ, ଏଇ ଲିଙ୍କଟି ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଥିବ। କାଲି ପାଖରୁ ଅଲରେଡ଼ି ଆସିଗଲାଣି। ଆମର ଲିଙ୍କଟି ଚାରିଆଡ଼େ ହ୍ୱାଟ୍ସଆପ୍ରେ ଅଛି, ଆପଣମାନେ ପାଇପାରିବେ। ଏବଂ ଯଦି ଲିଙ୍କଟି ଦରକାର, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ପଠାଇ ଦେଇପାରିବି। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ ଏବଂ ଗଭର୍ଣ୍ଣମେଣ୍ଟ, ଏଇ ଯେଉଁ ସିଲେକ୍ଟ ଟାଇପ୍ ଯେଉଁଠି ଲେଖା ହେଇଛି, ସେଠି ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ସେଠି ଆପଣ ଆଡ଼୍ କରିବେ। ଏବଂ ଦେଖନ୍ତୁ, କ୍ଲଷ୍ଟର ଯେଉଁଠି ଲେଖା ହେଇଛି, କ୍ଲଷ୍ଟର ନେମ୍ ଦେବେ, ସ୍କୁଲ ନେମ୍ ଏଠି ଆପଣ ଚୁଜ୍ କରିବେ। ସବୁ ଜିନିଷ ଥିବ, କେବଳ ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଏଠି ଯେଉଁ କ୍ୟାପଚା କୋଡ଼ଟି ଯେଉଁଠି ଦିଆହେଇଛି, ଆପଣମାନେ ସେଇ କ୍ୟାପଚା କୋଡ଼ଟି ଏଠି ଦେବେ। ଦେଇସାରି ପ୍ରୋସିଡ଼ କରିବେ। ପ୍ରୋସିଡ଼ କଲେ କ'ଣ ହେବ? ତାପରେ ଆପଣଙ୍କର ବିଭିନ୍ନ ଜିନିଷ ସେଠି ମାଗିବ, ଯେମିତି କ୍ଲାସ୍ ୱାନ୍ର ଷ୍ଟ୍ରେଙ୍ଗଥ କେତେ, କେତେ ଜଣ ଅଛନ୍ତି ପିଲା ଏବଂ କେତେ ଜଣ ଆମର ଏଇ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ କେତେଟା ହ୍ୱାଟ୍ସଆପ୍ ଗ୍ରୁପ୍ ତା ପାଇଁ ଗଠନ କରାଯାଇଛି, କେତେ ଜଣଙ୍କର ଟିଭି ଅଛି, କେତେ ଜଣଙ୍କର ସ୍ମାର୍ଟଫୋନ୍ ଅଛି, କେତେ ଜଣଙ୍କ ଘରେ କେବଳ ଅର୍ଡ଼ିନାରୀ ଫୋନ୍ ଅଛି, କେତେ ଜଣଙ୍କ ଘରେ ରେଡ଼ିଓ ଅଛି, କେତେ ଜଣଙ୍କ ଘରେ ଟୋଟାଲି ମୋବାଇଲ ନାହିଁ। ସବୁ ଡାଟା ଆପଣଙ୍କୁ ଦେବା ପାଇଁ ପଡ଼ିବ କ୍ଲାସ୍ ୱାଇଜ୍। ଏମିତିଆ କରିକି ଆପଣ ଯେତୋଟି କ୍ଲାସ୍ ଥିବ, ସେମିତିଆ କ୍ଲାସ୍ ୱାଇଜ୍ ଆପଣଙ୍କୁ ଡାଟା ଦେବା ପାଇଁ ପଡ଼ିବ। ତେଣୁ ସେଇ ଅନୁସାରେ ଆପଣ ଡାଟା ଦେଇକି ଆପଣ ସବମିଟ୍ କରିପାରିବେ। ଏଠି କିଛି ବି ଅସୁବିଧା ହେବନି। ତଥାପି ଯଦି କିଛି ଅସୁବିଧା ହେଲା, ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଏବଂ ବୁଝିପାରିବେ। ତ ଦେଖନ୍ତୁ, ଏଇଟା ତ ଗଲା ଆମର ଅନଲାଇନ୍ ଶିକ୍ଷା ସଂଯୋଗ କଥା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଆମର ରେଡ଼ିଓ ପାଠଶାଳା ନେଇକି ଯେଉଁ ଟାଇମ୍ ଏକ୍ସଟେଣ୍ଡ ହେଇଛି, ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଆପଣମାନେ ଦେଖନ୍ତୁ।
ତ ଦେଖନ୍ତୁ, ଗୋଟେ ଚିଠିଟି ଆସିଥିଲା, ଆପଣମାନେ ଦେଖିପାରୁଛନ୍ତି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ତ ଦେଖନ୍ତୁ, ରେଡ଼ିଓ ପାଠଶାଳା ନେଇ ଯେଉଁ ଆମର ଏକ୍ସଟେଣ୍ଡେଡ଼ ଟାଇମ୍ କଥା ମୁଁ କହୁଥିଲି, ଗୋଟେ ଚିଠି ଆସିଥିଲା ଆମର ଅସେପା ତରଫରୁ ଏବଂ ଯାହାର ନମ୍ବର ଥିଲା 7022 ଏବଂ ଡେଟ୍ ଥିଲା ଦେଖନ୍ତୁ 16/10/2020। ତ ଦେଖନ୍ତୁ, ଭୂପେନ୍ଦ୍ର S Punia, IAS, State Project Director, to all district education officer, all block education officers. ତେଣୁ ଦେଖନ୍ତୁ, ଆମର ସବଜେକ୍ଟ ଯାହା ଥିଲା, extension of duration of educational program Radio Pathshala. ଦେଖନ୍ତୁ, ରେଡ଼ିଓ ପାଠଶାଳା ଯାହା 15 ମିନିଟ୍ ଧରି ଆସୁଥିଲା, ତ ସେଟା ସମସ୍ତଙ୍କୁ ଲାଗିଲା କି ନା, ସେଟା ସମୟ ସାପେକ୍ଷ ନୁହେଁ, ଆମର ଏତିକି ସମୟରେ ପିଲାମାନେ କିଛି ଶିଖିପାରିବେନି, ଜାଣିପାରିବେନି। ତେଣୁ ଯାହା ହଉ, ସରକାର ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। Sir, with reference to the subject mentioned above, I am to say that in considering the request of students and parents, the duration of educational program Radio Pathshala has been extended from 15 minutes to 30 minutes. ଦେଖନ୍ତୁ, 15 ମିନିଟ୍କୁ 30 ମିନିଟ୍କୁ, ସେଟା 15 ମିନିଟ୍ ଯେଉଁଟା ଥିଲା ତାକୁ 30 ମିନିଟ୍କୁ କରିଦିଆଯାଇଛି 19 ଅକ୍ଟୋବର, ଯେଉଁଟା ଆମର ୱିଥ୍ ଇଫେକ୍ଟ ଫ୍ରମ୍ 19 ଅକ୍ଟୋବର 2020। ତେବେ ଦେଖନ୍ତୁ, the broadcast schedule from 19/10ରୁ 23/10 enclosed for your reference. ତେବେ ଦେଖନ୍ତୁ, 19ରୁ 23 ପର୍ଯ୍ୟନ୍ତ କେଉଁ କେଉଁ ପ୍ରୋଗ୍ରାମ୍ ଅଛି ଦେଖୁଛନ୍ତି ଆପଣମାନେ। ପୁରା PDFଟି ଅଛି, ଆପଣମାନେ ଦେଖିପାରୁଛନ୍ତି। ଯଦି PDFଟି ଦରକାର ମୋତେ କହିବେ, ମୁଁ ଆପଣଙ୍କୁ ସେଣ୍ଡ ବି କରିଦେଇପାରିବି। ତ ଦେଖନ୍ତୁ, ଏଟା ତ ଆପଣମାନେ ଜାଣିଗଲେ। ପୁଣି ଆମେ ଦେଖିବା ଯେଉଁ ସ୍କୁଲ ମିଶ୍ରଣ ନେଇକି କେତୋଟି ସ୍କୁଲ ବନ୍ଦ ହେଇକି ରହିବ, ସେ ବିଷୟ ଟିକେ ଆମେ ଦେଖିନେବା। ଦେଖନ୍ତୁ, ରାଜ୍ୟରେ ବନ୍ଦ ହେବ 14,379ଟି ସ୍କୁଲ ଏବଂ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମଧ୍ୟ ଏଟା ମାମଲା ହେଇଛି। ତ ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ 14,379ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବ। 2018ରେ ନିଆଯାଇଥିବା ଏହି ନିଷ୍ପତ୍ତି 2020-21 ଲାଗୁ ହେବାକୁ ଯାଉଥିବା ବେଳେ ଆମର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ରହିତାଦେଶ ଅଣାଯାଇ ଏହାକୁ ରଦ୍ଦ ପାଇଁ ଅଦାଲତ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଏହି ମାମଲା ରୁଜୁ କରିଛନ୍ତି। ସେ ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମରେ ସମୁଦାୟ ମାତ୍ର 20ରୁ 40 ଜଣ ମଧ୍ୟ ପିଲା ଅଛନ୍ତି, ସେହିସବୁ ବିଦ୍ୟାଳୟକୁ ଏହାର 1 କିଲୋମିଟର ପରିଧି ମଧ୍ୟରେ ଆସୁଥିବା ସ୍ଥାନୀୟ ବିଦ୍ୟାଳୟରେ ମିଶ୍ରଣ କରିଦିଆଯିବ। ଯେଉଁ ମାଧ୍ୟମିକ ବିଦ୍ୟାଳୟ ଷଷ୍ଠରୁ ଅଷ୍ଟମରେ ମାତ୍ର 50 ଜଣ ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି, ତେବେ ଦେଖନ୍ତୁ, ସେହିସବୁ ବିଦ୍ୟାଳୟକୁ ମଧ୍ୟ ଏହାର 2 କିଲୋମିଟର ପରିଧି ମଧ୍ୟରେ ଆସୁଥିବା ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ଅଷ୍ଟମରୁ ଦଶମ ଶ୍ରେଣୀରେ ଯଦି ପିଲାଙ୍କ ସଂଖ୍ୟା 60ରୁ କମ୍ ଥାଏ, ସେହି ବିଦ୍ୟାଳୟକୁ ଏହାର 3 କିଲୋମିଟର ପରିଧି ମଧ୍ୟରେ ମିଶ୍ରଣ କରିଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହିଭଳି କମ୍ ସଂଖ୍ୟକ ପିଲା ଥିବା ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟ ମିଶ୍ରଣ କରିଦିଆଯିବା ପରେ ଏଥିରେ ସବୁଦିନ ପାଇଁ ତାଲା ପକାଇ ଦିଆଯିବ। ରାଜ୍ୟ ସରକାରଙ୍କ ଏହି ସ୍କୁଲ ବନ୍ଦ ନିଷ୍ପତ୍ତି ବେଆଇନ ଏବଂ ଅଗଣତାନ୍ତ୍ରିକ ବୋଲି ଆବେଦନକାରୀ ଉଲ୍ଲେଖ କରିଛନ୍ତି। ତାପରେ ଦେଖନ୍ତୁ, ସରକାରୀ ବିଦ୍ୟାଳୟ ପିଲାଙ୍କ ସଂଖ୍ୟା କାହିଁକି ହ୍ରାସ ପାଉଛି ତାହାର କୌଣସି ତର୍ଜମା ମଧ୍ୟ କରାଯାଉ ନାହିଁ ଏବଂ ଏହାର କାରଣ ଦର୍ଶାଇବାକୁ ଯାଇ ଆବେଦନକାରୀ ଉଲ୍ଲେଖ କରିଛନ୍ତି ଯେ ସରକାରୀ ବିଦ୍ୟାଳୟରେ ଭଲ ପଢ଼ାଯାଉନି, ଅନେକ ସ୍ଥାନରେ ସ୍କୁଲ ଗୃହ ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, ଏହିପରି ଅନେକ ମୌଳିକ ସୁବିଧା ଯେମିତି ପିଇବା ପାଣିର ସୁବିଧା ବି ନାହିଁ। ଯଦି ଏହିସବୁ ବିଦ୍ୟାଳୟ ବନ୍ଦ ହୋଇଯାଏ, ତେବେ ଗ୍ରାମାଞ୍ଚଳ ଗରିବ ପିଲାଟି ଦୂରକୁ ଆମର ପଢ଼ିବାକୁ ଯାଇନପାରି ଅଧାରୁ ପଢ଼ା ଛାଡ଼ିଦେବାକୁ ବାଧ୍ୟ ହେବ। ରାଜ୍ୟରେ ବର୍ତ୍ତମାନ 14,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। 2016 ମସିହାରୁ ଯଦି ଆମେ ଦେଖିବା, ସରକାରୀ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ମଧ୍ୟ କରାଯାଉ ନାହିଁ। ତେବେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ CT BEd pass କରି ପ୍ରାୟ 74,000ରୁ ଅଧିକ ଆଶାୟୀ ନିଯୁକ୍ତି ନ ପାଇ ବେକାର ହେଇ ବସି ରହିଛନ୍ତି। ଆହୁରି ମଧ୍ୟ ରାଜ୍ୟରେ 125ଟି ପ୍ରାଥମିକ ବିଦ୍ୟାଳୟର କୋଠା ନାହିଁ। 11,966ଟି ବିଦ୍ୟାଳୟର ଭଙ୍ଗା ସ୍କୁଲ ଗୃହ ଯୋଗୁଁ ପିଲାଙ୍କୁ ପଢ଼ିବାରେ ସମସ୍ୟା ହେଉଛି। 134ଟି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ଗୃହ ପାଇଁ ମାତ୍ର ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ଏହିସବୁ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ରାଜ୍ୟ ସରକାର ସ୍କୁଲ ବନ୍ଦ କରିବା ଲାଗି ପଡ଼ିଛନ୍ତି। ତେଣୁ ଏହି ନିଷ୍ପତ୍ତି ରଦ୍ଦ କରିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ତେଣୁ ଯାହା ଆର୍ଟିକଲ ଆମେ ପ୍ରକାଶ ପାଇଛି, ଆପଣଙ୍କ ଆଗରେ ମୁଁ ଫୁଲି ବର୍ଣ୍ଣନା କରିନି। ତେବେ ଆଗକୁ କ'ଣ ହେବ ସେଟା ଆମେ ଆଗକୁ ଦେଖିବା। ତ ସେଥିପାଇଁ ତ ରହୁଛି ଆଜ୍ଞା, ଯାହା ବି ଆଜି ଶିକ୍ଷା ନ୍ୟୁଜ୍ ଥିଲା ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କଲି, ସେଥିପାଇଁ ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।